ଦାନବ ଭିତରକୁ ଜାଗି ଉଠ। ମୁଁ ମୋର ଅସ୍ତ୍ର ପ୍ରୟୋଗ କରି ଦାନବ କରିବି ବିନାଶ, ହଁ, କରିବି ବିନାଶ।
ଗୁରୁପତ୍ନୀ ହରା ଚୋର ଇନ୍ଦ୍ର, ତୁମେ ଯଦି ସ୍ୱର୍ଗର ଶ୍ରେଷ୍ଠ ସମ୍ପଦ ମୋ କରେ ଅର୍ପଣ ନ କର, ତେବେ ବନ୍ଦୀ ହୋଇ ରହିବ ମୋର କାରାଗାର ମଧ୍ୟରେ।
ସାବଧାନ ଜମ୍ବାସୁର, ଆଜି ବଜ୍ରକାରୀ ହସ୍ତରୁ ନାହିଁ ତ ରକ୍ଷା। ନେବି ନିଶ୍ଚୟ ମୃତ୍ୟୁ ପ୍ରାଣ ଓ ଉଡ଼ାଇ ସ୍ୱର୍ଗପୁର ଦେବତାଙ୍କ ଜୟ ଧ୍ୱଜା।
ଆରେ, ତୁମକୁ ଜଣା ନାହିଁ ବୋଧେ, ତୁମର ସେ ଦେବ ଦେବ ମହାଦେବତା ଯୁଦ୍ଧ ଭୂମିରୁ ଯାଇଛି ଛତ୍ର ଭଙ୍ଗ। ଆଉ ତୁମେ ଯଦି ଦଣ୍ଡ ଚାହ, ତେବେ ବନ୍ଦୀ ହୋଇ ରହିବ ଓ କାରାଗାର ମଧ୍ୟ। କୁହ, ସ୍ୱର୍ଗର ଶ୍ରେଷ୍ଠ ସମ୍ପଦ ମୋତେ ଦେବ କି ନା? ଏତେ କର୍ପତ ରେ ପାଷାଣ୍ଡ ଇନ୍ଦ୍ର, ପାତର ଅସ୍ତ୍ର, ଯୁଦ୍ଧକୁ ହୁଅନ୍ତୁ ପ୍ରସ୍ତୁତ। ରେ ଚୋର ଇନ୍ଦ୍ର, କହି ଗଲା, କହି ଗଲା ତୁମର ଏତେ ବଡ଼ ବୀରତ୍ୱ। ଆସ, ମୋରି କାରାଗାରେ ବନ୍ଦୀ ହେବାକୁ ହୁଅନ୍ତୁ ପ୍ରସ୍ତୁତ। ଶୁଣ ଇନ୍ଦ୍ର, ମୁଁ ଭଲରେ କହୁଛି, ସ୍ୱର୍ଗର ଶ୍ରେଷ୍ଠ ସମ୍ପଦ ମତେ ଦେଇ କୁହ, ଦେବ କି ନା?
ଜମ୍ବାସୁର, ମୁଁ ବଳ ଭରି ଯାଇପାରେ, କିନ୍ତୁ ତୋ ଗୋଟେ ସୁନାକୁ କଳପି ଦେବିନି ଅମୃତ କଳସ।
ଆଚ୍ଛା। ଏତେ ତୋର ସ୍ପର୍ଦ୍ଧା, ଓ ପୁଣି ଭଗବାନ ଜମ୍ବାସୁରକୁ ଦେଉଛୁ ଅପମାନ ଆଉ କହୁଛୁ କଟାକ୍ଷ ବାଣୀ। ମରିବ, ମରିବୁ ରେ ପାଷାଣ୍ଡ ଦେବରାଜ। ମୋ ଭଗବାନ, ଭଗବାନ ଜମ୍ବାସୁର, କୁହ, ସ୍ୱର୍ଗର ଶ୍ରେଷ୍ଠ ସମ୍ପଦ ମତେ ଦେବ କି ନା? ପାଷାଣ୍ଡ, ମୁଁ ତୋତେ ଆଜି କେବେ ନ କରିବି କ୍ଷମା। ମୁଁ ଦେବି ତୋତେ ଉପଯୁକ୍ତ ଶିକ୍ଷା। ଆରେ ତୁ ଅଛରେ?
ମହାପ୍ରଭୁ, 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 ମତେ ଡାକିଲେ? ହଁ, ମହାପ୍ରଭୁ, ଏଇଠି।
ଧପଡ଼ି।
ମହାପ୍ରଭୁ, ମହାପ୍ରଭୁ, କୁହ।
ଏଠାକୁ ଆସ।
ହଁ ମା।
ଆସ।
ମହାପ୍ରଭୁ, ମହାପ୍ରଭୁ।
ଏ ଧପଡ଼ି।
ମହାପ୍ରଭୁ।
ଆରେ, ୟାକୁ ଚିହ୍ନିଛ?
ମହାପ୍ରଭୁ।
ଦେଖ, ଭଲ କରି ଦେଖ। ଆରେ ଦେଖ।
ମହାପ୍ରଭୁ, ନା, ମୁଁ ତ ନିମିତ୍ତ ମାତ୍ର, ମୁଁ କିଛି ଚିହ୍ନିବି ନା ମହାପ୍ରଭୁ।
ୟାକୁ ଚିହ୍ନିନ?
ନା, ନା, ନା।
ଆଚ୍ଛା ଧପଡ଼ି।
ମହାପ୍ରଭୁ।
ମୁଁ କିଏ?
ଜାଣିଛି ନା।
କୁହ।
କହିବି ବୋଧେ, ତମେ ଭଗବାନ।
ଭଗବାନ ଜାମ୍ବାସୁର। ଧବଳି, ଆରେ ଇଏ ହେଉଛି ସେଇ ଗୁରୁ ପତ୍ନୀ ହରା ଚୋର ଇନ୍ଦ୍ର। ବନ୍ଦୀ କର ୟାକୁ ଆଉ ନେଇଯାଅ ତାକୁ ମୋର କାରାଗାର ମଧ୍ୟ।
ହଁ, ଆସ ଆସ, କାରାଗାରରେ ରହି ଘର ବେଲିବା, ଡାଲମା ସାଲୁଟୁ ପାପଡ଼ ଖାଇବା। ଆସ, ବାନ୍ଧି ଦେ। ମହାପ୍ରଭୁ, ମହାପ୍ରଭୁ, ମାରୁଛନ୍ତି ଇନ୍ଦ୍ର, ମାରୁଛନ୍ତି, ମୁଁ ପାରୁନାହିଁ।
ଏ ଧବଳି, ଯା କହୁଛି।
ମହାପ୍ରଭୁ, ମହାପ୍ରଭୁ, ମା କହିଯିବା, ତମେ ଦଣ୍ଡ ନାହିଁ। ମହାପ୍ରଭୁ, ମହାପ୍ରଭୁ, ବଳଦ ନାଥ ପାଇଲା ପରେ ମାରୁଛନ୍ତି, ମୁଁ ପାରୁନି। ମହାପ୍ରଭୁ, ମହାପ୍ରଭୁ, ଆସନ୍ତୁ, ବାନ୍ଧିବା ସାଙ୍ଗ ହେଇକି। ମହାପ୍ରଭୁ, ଆସ।
ମାନେ ତୁ ମୋ ନିର୍ଦ୍ଦେଶ କରୁଛୁ ଅବମାନନା।
ନା।
ମାରିଦେବି।
ବିଲକୁଲ।
ମାରିଦେବି ତୋତେ ପସନ୍ଦ କହୁଛି।
ମହାପ୍ରଭୁ, ମହାପ୍ରଭୁ, ଇନ୍ଦ୍ର ରଜା ଖାଲି ମାରୁଛନ୍ତି, ଜାଗା ଜାଗା ବୋଲୁନାହାନ୍ତି, ଖାଲି କୁନ୍ଦି ନଉଛନ୍ତି।
ମୁଁ ତୋତେ ଗେଲ କରିବି, ମୁଁ ତୋତେ ଦେବି ଏଠି ଜୀବନ୍ତ ସମାଧି। ମନେ ରଖ, ମନେ ରଖ, ମୋ ଆଦେଶକୁ ଯେ କରେ ଅବମାନନା, ମୁଁ ତାକୁ ଦିଏ ମୃତ୍ୟୁଦଣ୍ଡ। ଯା। ଏ ଦେବରାଜ ଇନ୍ଦ୍ର, ଚୁପଚାପ ସେଇଠାରେ ଠିଆ ହବ କହୁଛି। ନଚେତ୍ ଓ ମୁଣ୍ଡଟାକୁ କାଟି ଓଳାଇ ଦେବି ଏ ଧରିତ୍ରୀ ବକ୍ଷରେ। ଦବଡ଼ି, ଦବଡ଼ି, ବନ୍ଦୀ କର, ବନ୍ଦୀ କର। ଏ ଦେବରାଜ, ମୁଁ ଭଲରେ କହୁଛି, ଦୁଇ ହସ୍ତ କର ପ୍ରସାରିତ। ନଚେତ୍
ଆସ ଆସ, କାରାଗାରରେ ରହି ଚକି ବସି। ଆସ ଆସ।
ଧବଳି,
ମହାପ୍ରଭୁ, କୁହନ୍ତୁ।
ଆରେ ଯାଅ, ଯାଅ ଦେବରାଜ।
ମହାପ୍ରଭୁ।
ଏ ଜାମ୍ବାସୁରର କାରାଗାର ତୁମକୁ କରିଛି ଅପେକ୍ଷା। ନିଶ୍ଚୟ, ଆରେ ତୁମକୁ ନିଶ୍ଚୟ ସେ କରିବ ସ୍ୱାଗତ। ବେଲଜ୍ଜା ଇନ୍ଦ୍ର, ଧବଳି, ନେଇଯାଅ ଏକୁ।
ହଁ, ନେଇଯିବି। ଡାଲମା, ସାଲୁଟ, ପାପଡ଼, ଦହି ବାଇଗଣ, ଗୁପଚୁପ ଦେବି, ଖାଇବୁ।
ନାଇଁ, ନାଇଁ, ଧବଳି, ନାଇଁ,
ଦେବି ନାହିଁ କିଛି।
ଯେପରି ଜଳ ସୁଦ୍ଧା ସ୍ପର୍ଶ ନ ହୁଏ, ଏଇଟା ଶୁଖି ଶୁଖି ମରିବ।
ପୁରା କଥା ଚେମେଟା କରିଦେବି ଦେବିରେ ପୁଅ।
ଆରେ
ଅକାନି।
ଦେବରାଜ ଇନ୍ଦ୍ର। ଏଇଥର ମୋ ଉଦ୍ଦେଶ୍ୟ ହୋଇଛି ସଫଳ। ଆଉ ମାତ୍ର ରହିଲ ସେ ଲଙ୍ଗଳା ମହାଦେବ। ରହ ରହରେ, ଲଙ୍ଗରାଜଟି ଆସିବ। ଆଜି ଯଦି ପଡ଼ିବୁ ସମ୍ମୁଖେ ମୋହର, ତୋ ମୁଣ୍ଡଟାକୁ କାଟି କାଟି ଓଳାଇ ଦେବି ଏ ଧରିତ୍ରୀ ବକ୍ଷରେ। କାରଣ ମୋ ଭଗବାନ ଭଗବାନ ଜାମ୍ବାସୁର।